ମହାମାରୀକୁ ମୁକାବିଲା କରିବା ପାଇଁ ଗ୍ରାମାଞ୍ଚଳରେ ଦିନରାତି ଏକ କରିଦେଇଛନ୍ତି ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ପୋଲିସ ଓ ସାମ୍ବାଦିକ। ନିଜ ଜୀବନ ଓ ପରିବାରକୁ ତୁଚ୍ଛ କରି କରୋନା ଯୁଦ୍ଧରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ଏହି କରୋନା ଯୋଦ୍ଧାମାନଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସମାଜସେବୀ କଳୁଚରଣ ଖଣ୍ଡାୟତରାୟ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀରଞ୍ଜନ ମଙ୍ଗରାଜ, କୁହୁଡି ମଣ୍ଡଳ ପବିତ୍ର ହରିଚନ୍ଦନ, ସମାଜସେବୀ ପ୍ରଭାକର ପ୍ରଧାନ ଓ ବହୁ ସମାଜସେବୀଙ୍କ ନେତୃତ୍ୱରେ କୁହୁଡି ରତନପୁର ଓ କୁଂଜୁରୀର କରୋନା ଯୋଦ୍ଧା ଆଶାକର୍ମୀ ଉଜ୍ଜ୍ୱଳା ଦିଦି, କୁହୁଡି ପୋଲିସ ଫାଣ୍ଡି ଅଧିକାରୀ ଓ କର୍ମଚାରୀଙ୍କୁ ମାନପତ୍ର ଓ ଉତରୀୟ ଦେଇ ସମ୍ମାନିତ କରିଥିଲେ। ତାହା ସହ ଆଶାକର୍ମୀ ଉଜ୍ଜ୍ୱଳା ଦିଦିଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏଭଳି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଥିଲେ।
ମୁଁ ହେଲି କୁହୁଡ଼ି ଗ୍ରାମ ପଞ୍ଚାୟତର ଉଜ୍ଜ୍ୱଳା ଦିଦି। ଯାହା ହଉ, ଏତିକି ଖୁସି ଲାଗିଲା ଯେ ଆମମାନଙ୍କ ଏତେ ଦୁଃଖ ଭିତରେ ବି ଭାଇ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆମକୁ ଆଶା ଦିଦି, ଉଜ୍ଜ୍ୱଳା ଦିଦି ତରଫରୁ ଯାହା ହଉ ସମ୍ବର୍ଦ୍ଧନା କରିଛନ୍ତି। ଆମେ କିନ୍ତୁ ସେ କାର୍ଯ୍ୟକ୍ରମ ଜାରି ରଖିଛୁ ବି ଜାରି ରଖିବୁ। କିନ୍ତୁ ଆମ ବିଜେପି ଭାଇ ଯେଉଁ ଆମର କାଳୁ ଖଣ୍ଡାୟତରାୟ ଭାଇ ଆସିକି ପହଞ୍ଚିଛନ୍ତି, ବହୁତ ବହୁତ ଖୁସି ଲାଗିଲା। କିନ୍ତୁ କରୋନା ହିଁ ହାରିବ ହିଁ ହାରିବ।
ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ କୁହୁଡ଼ି, ରତନପୁର ଏବଂ କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ଆଶା କର୍ମୀମାନଙ୍କୁ, ଉଜାଲା ଦିଦିମାନଙ୍କୁ ଆମେ ଏଠି ଆଜି ସମ୍ବର୍ଦ୍ଧିତ କଲୁ, ଉପଢୌକନ ଏବଂ ମାନପତ୍ର ଦେଲୁ ସେମାନଙ୍କର ସେବା ପାଇଁ। କରୋନା ଲଢ଼େଇରେ ସେମାନେ ଯେଭଳି ଭାବରେ ତଳସ୍ତରରେ ସାମିଲ ହୋଇଛନ୍ତି ଏବଂ ଗାଁକୁ ଗାଁ, ଘରକୁ ଘର ବୁଲୁଛନ୍ତି, ଖରାକୁ ତରାକୁ ଖାତିର ନକରି ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆଶାକର୍ମୀ ଏବଂ ଉଜ୍ଜ୍ୱଳା ଦିଦିମାନଙ୍କୁ ଆମେ ତାଙ୍କୁ ସମର୍ଥିତ କଲୁ। ସେ ବହୁ ଖୁସି ଏବଂ ନିଶ୍ଚିତ ଏଇ କରୋନା ଯୁଦ୍ଧରେ ସେମାନେ ଆମେମାନେ ଜିତିବା, କରୋନା ହାରିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।